ଆସିବା ମାଓବାଦୀଙ୍କ ସହିଦ ସପ୍ତାହ। ମାଓବାଦୀ ପ୍ରବଣ ଜିଲ୍ଲାଗୁଡ଼ିକରେ ମାଳ ମାଳ ମାଓବାଦୀ ପୋଷ୍ଟର ଦେଖିବାକୁ ମିଳିଛି। ଆଜିଠୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସହିଦ ସପ୍ତାହ ପାଳନ ପାଇଁ ଡାକରା ଦେଇଛନ୍ତି ମାଓବାଦୀ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, କନ୍ଧମାଳ ଏବଂ ଏଭଳି ଭାବେ 20ଟି ମାଓ ଅଧ୍ୟୁଷିତ ଜିଲ୍ଲାରେ ସହିଦ ସପ୍ତାହ ପାଳନ କରୁଛନ୍ତି ମାଓବାଦୀମାନେ। ଏହି ସମୟରେ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବାର ମଧ୍ୟ ଆଶଙ୍କା କରାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପରମପାଙ୍ଗା ଗାଁରେ ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ପିଏଲଜିଏ ସହିଦ ସପ୍ତାହ ପାଳନ ପାଇଁ ଲୋକମାନଙ୍କୁ ଏଥିରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଏବଂ ଆନ୍ଧ୍ର ସୀମା ପାଡୁଆ ଥାନା ଚାଟୁଆ ଗାଁରେ ମାଓବାଦୀମାନେ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ମାଓବାଦୀଙ୍କ ସହିଦ ସପ୍ତାହକୁ ଦୃଷ୍ଟିରେ ରଖି ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ପୋଲିସ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ବ୍ରାହ୍ମଣୀଗାଁ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ପାଟ୍ରୋଲିଂକୁ ମଧ୍ୟ ଦୃଢ଼ କରାଯାଇଛି। ସେଭଳି ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଅଟକ ରଖି ଚେକିଂ କରାଯାଉଛି। ସେପଟେ ମାଓବାଦୀଙ୍କ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଏଣେ ପୋଲିସ ବିଶାଖାପାଟଣା ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର ଆମର ପ୍ରତିନିଧି ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଗୋପରଞ୍ଜନ, ଆପଣଙ୍କଠାରୁ ଅପଡେଟ୍ ନେବାକୁ ଚାହିଁବି, ବର୍ତ୍ତମାନର ସ୍ଥିତି ଏକ୍ଜାକ୍ଟଲି କ'ଣ ଅଛି?
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ ପିଏଲଜିଏ ସହିଦ ସପ୍ତାହ ପାଳନ କରୁଛନ୍ତି। ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଏହା ପାଳନ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଏହା ପାଳନ କରାଯାଇଥିବାରୁ ପୋଲିସ ତରଫରୁ କଡ଼ା ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାୟଗଡ଼ା ଏସପି ରାହୁଲ ପିଆର ଯେ ଅଛନ୍ତି, ସିଏ ଆମକୁ କହିଛନ୍ତି ଯେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଗତକାଲିଠାରୁ ଆରମ୍ଭ ହୋଇଛି। ଇଣ୍ଟେଲିଜେନ୍ସ ଗୁଇନ୍ଦା ସୂତ୍ରରୁ ଯାହା ଯୋଉଠି ମାଓବାଦୀଙ୍କର ଚଳପ୍ରଚଳର ସୂଚନା ଆସୁଛି, ସେଇ ପ୍ରକାର କମ୍ବିଂ ଅପରେସନ ଚାଲିଛି। ମୁଖ୍ୟତଃ ଡିଭିଏଫ, ଏସଓଜି, ସିଆରପିଏଫ ଏବଂ ବିଏସଏଫ ଯବାନ ମାନେ ଏଥିରେ ସାମିଲ ହୋଇଛନ୍ତି। ଏହି 7 ଦିନ ଅପରେସନ ଲଗାତାର ଭାବେ ଜାରି ରହିବ। ସେଭଳି ଓଏସଆରଟିସି ତରଫରୁ ରାୟଗଡ଼ା ଦେଇ ଏବଂ ରାୟଗଡ଼ାରୁ ସମସ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ଆସନ୍ତା ଅଗଷ୍ଟ 4 ତାରିଖ ଦିନ ହିଁ ବସ୍ ଚଳାଚଳ କରିବ। ଗତକାଲି ସନ୍ଧ୍ୟାରୁ ସମସ୍ତ ପ୍ରକାର ବସ୍ ଚଳାଚଳ ବନ୍ଦ କରାଯାଇଛି, କାରଣ ପୂର୍ବରୁ ମାଓବାଦୀମାନେ ଏହି ପିଏଲଜିଏ ସହିଦ ସପ୍ତାହ ବେଳେ 4ଟି ବସ୍କୁ ପୋଡି ଦେଇଥିଲେ ରାୟଗଡ଼ା ଏବଂ ଗଜପତି ଜିଲ୍ଲା ସୀମାନ୍ତରେ। ସେବେଠାରୁ ଏହି ବସ୍ ଚଳାଚଳ ବନ୍ଦ ରହୁଛି। ଚଳିତ ବର୍ଷ ମଧ୍ୟ ତାହା ବନ୍ଦ ରଖାଯାଇଛି। ଏବଂ ମୁଖ୍ୟତଃ ଯୋଉ ରାୟଗଡ଼ାର ଯୋଉ ମାଓ କରିଡର କୁହାଯାଉଛି, ନିୟମଗିରି ପାହାଡ଼ ଅଞ୍ଚଳ, ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ଏସପି କହିଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଗୋପରଞ୍ଜନ, ଆପଣ ଫୋନ୍ ଲାଇନ୍ରେ ରୁହନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟନାରାୟଣ, କୋରାପୁଟର ସ୍ଥିତି କ'ଣ ରହିଛି? ସେଠି ମାଓବାଦୀଙ୍କ ଏଇ ଯୋଉ ସହିଦ ସପ୍ତାହ ପାଳନ, ତାର ପ୍ରଭାବ କେତେ ମାତ୍ରାରେ ପଡୁଛି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଯୋଉ କୋରାପୁଟର ମାଓବାଦୀଙ୍କ ଗତିବିଧି ସ୍ଥିତି ଉପରେ ଯାହା କିଛି ଖବର ମିଳୁଥିଲା କିମ୍ବା ଆମେ ଯୋଉ କଣ ବ୍ୟବସ୍ଥା କରାଯାଇଛି ଯୋଉ ପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କ ସାଙ୍ଗରେ ଅନୌପଚାରିକ ଆଲୋଚନା କରିଥିଲୁ। ସେ ଆମକୁ ମାଓ ଅତି ସମ୍ବେଦନଶୀଳ ଗାଁ ଯୋଉ ଗାଁ ଗୁଡାକ ଅଛି, ସୁଙ୍କି କୁହନ୍ତୁ, ପଟାଙ୍ଗୀ କୁହନ୍ତୁ, ଲମତାପୁଟ କୁହନ୍ତୁ କିମ୍ବା ଏପଟେ ନାରାୟଣପାଟଣା ବନ୍ଧୁଗାଁ କୁହନ୍ତୁ, ଏପଟେ ବିଏସଏଫ ର ଯବାନଙ୍କୁ ରଖାଯାଇଛି। ଇଣ୍ଟେଲିଜେନ୍ସକୁ ବହୁତ ଷ୍ଟ୍ରଙ୍ଗ କରାଯାଇଛି। ଗାଁ ଗାଁରେ ବହୁତ ଇଣ୍ଟେଲିଜେନ୍ସକୁ ଛଡାଯାଇଛି ଏବଂ ପୋଲିସ, ଡିଭିଏଫ ଏବଂ ସିଆରପିଏଫ ର ଯବାନ ମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ସେ ପୁଣି ଏସପିଙ୍କ କହିବା ଅନୁସାରେ ତାଙ୍କ ପାଖରେ ପ୍ରବଳ ଫୋର୍ସ ଅଛନ୍ତି, ସଫିସିଏଣ୍ଟ ଫୋର୍ସ ଅଛନ୍ତି ଆଉ ସଜାଗ ବି ରହିଛି ପୋଲିସ ପ୍ରଶାସନ। ବିଭିନ୍ନ ଜାଗାରେ କମ୍ବିଂ ଚାଲିଛି, ଗାଡି ଯାନବାହନ ଯାଞ୍ଚକୁ କଡାକଡି କରାଯାଇଛି, ଗୋରିଲା ସଂସ୍ଥାକୁ ମଧ୍ୟ ବହୁତ ଆକ୍ଟିଭ କରିକି ରଖାଯାଇଛି। ଏବଂ ଯାହା ଆମ ପାଖରେ ଖବର ମିଳୁଥିଲା, କାଲି ପଟାଙ୍ଗୀରେ ଗୋଟେ ଜାଗାରେ କିଛି ପୋଷ୍ଟର ଲାଗିଥିଲା। ପୋଷ୍ଟରରେ ସେମାନେ କହିଥିଲେ ନା ପୋଲିସକୁ ସେମାନେ ପୋଲିସର କୌଣସି ସାହାଯ୍ୟ ଦରକାର ନାହିଁ କିମ୍ବା ମାଓବାଦୀଙ୍କ ସପକ୍ଷରେ ବି ସେମାନେ ନାହାନ୍ତି। ସେମାନେ ଚାହୁଁଛନ୍ତି ଗୋଟେ ଅନ୍ୟ 5 ତାରିଖରେ ସେମାନେ ଗୋଟେ ବଡ ଧରଣର ଗୋଟେ ସଭା କରିବେ, ଯୋଉଟାକି ଅମ୍ପାଭାଲି ବିକାଶ ସମିତି ବୋଲି ନାଁରେ କରାଯାଇଛି। ଏପଟେ ନନ୍ଦପୁର ଏବଂ ବିଭିନ୍ନ ଜାଗାରେ ଅନ୍ୟ ଜାଗାରେ ମଧ୍ୟ କିଛି ପୋଷ୍ଟର ଲାଗିଯାଇଛି, ଯୋଉଟାକି ମାଓ ସଂଗଠନର ଏଇ ଯୋଉ ଚାଲିଛି ସପ୍ତାହ ସେମାନଙ୍କୁ ବିରୋଧ କରିବାର ଜାଗାରେ ବି ପୋଷ୍ଟର ଲାଗିଛି।
ନିଶ୍ଚିତ ଭାବେ ସୂର୍ଯ୍ୟନାରାୟଣ, ଆପଣ ନଜର ରଖିଥାନ୍ତୁ କୌଣସି ପ୍ରକାର ଅଘଟଣ, କୌଣସି ପ୍ରକାର ବିଶୃଙ୍ଖଳିତ ଚିତ୍ର ସାମ୍ନାକୁ ଆସୁଛି କି, ଏବଂ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି, ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି।
ତଥାପି ପୋଲିସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୋପରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଯାହା ସୂଚନା ଆପଣଙ୍କ ମାଧ୍ୟମରେ ମଧ୍ୟ ସାମ୍ନାକୁ ଆସୁଥିଲା ଯେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି ଏବଂ ବିଶେଷ କରିକି ଯେଉଁ ଯାତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ବା ଅନ୍ତଃ ଜିଲ୍ଲା ଭିତରେ ପରିବହନ ବ୍ୟବସ୍ଥା ଭିତରେ ସାମିଲ ହୋଇଥାନ୍ତି, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି ଏବଂ ଯେଉଁ ଘରୋଇ ଗାଡ଼ିଗୁଡ଼ିକ ଯାଉଛି ତାକୁ କିଭଳି ଯାଞ୍ଚ କରାଯାଉଛି, ସେ ବାବଦରେ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିବା ପରେ କେବଳ ଘରୋଇ ବସ୍ ହିଁ ଲୋକଙ୍କର ଭରସା ପାଲଟିଛି ଏବଂ ଆନ୍ତଃଜିଲ୍ଲା କୁହନ୍ତୁ କିମ୍ବା ଜିଲ୍ଲା ଭିତରେ କୁହନ୍ତୁ, ସମସ୍ତ ପ୍ରକାର ଘରୋଇ ବସ୍ ଚଳାଚଳ ଠିକ ଅଛି। ବର୍ତ୍ତମାନ ବସ୍ ଚଳାଚଳ କରୁଛି, ଏଥିରେ କୌଣସି ବାଧା ଉପୁଜି ନାହିଁ କିମ୍ବା ବସ୍ ମାଲିକ ସଂଘ ତରଫରୁ ସେଇଭଳି କୌଣସି ଭୟରେ ବନ୍ଦ କରିବା ଏଭଳି ସ୍ଥିତି ମଧ୍ୟ ନଜରକୁ ଆସିନାହିଁ। କିନ୍ତୁ ଯେହେତୁ ସରକାରୀ ବସ୍ ଗୋଟେ ବଡ ମାଧ୍ୟମ ଏହି ଅଞ୍ଚଳ ଦେଇ, ତେଣୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଲୋକଙ୍କ ଉପରେ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡିଛି। ଶ୍ରୀବତ୍ସ,
ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଷ୍ଟର ମରାଯାଇଛି, ଲୋକମାନେ କିଭଳି ଭାବେ ଏହି ଅଭିଯାନରେ ସାମିଲ ହେବେ, ଏଇ ଯେଉଁ ମାଓବାଦୀଙ୍କ ସହିଦ ସପ୍ତାହରେ ସାମିଲ ହେବେ ଏବଂ ମାଓବାଦୀମାନଙ୍କର ବିଭିନ୍ନ ଯେଉଁ ଦାବି ରହିଛି ତାକୁ ଗୁରୁତ୍ୱ ରଖାଯିବ, ସେସବୁ ସମ୍ପର୍କରେ ମଧ୍ୟ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ତ ଏ ସମ୍ପର୍କରେ ଯାହା ଆମେ ଅପଡେଟ୍ ମଧ୍ୟ ଆପଣଙ୍କଠାରୁ ନେଉଥିଲୁ ଏବଂ ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ମଧ୍ୟ କୋରାପୁଟରୁ, ସେ ମଧ୍ୟ ଅନେକ ଅପଡେଟ୍ ରଖୁଥିଲେ ଯେ କିଭଳି ଭାବେ ମାଓବାଦୀମାନେ ସେ ଅଞ୍ଚଳରେ ସେମାନଙ୍କର ପ୍ରଭାବ ବିସ୍ତାର କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ଆ ଭିତରେ ଯାହା ସୂଚନା ମଧ୍ୟ ଆସୁଛି ଯେ ସୁରକ୍ଷା ବାହିନୀ କିଭଳି ଭାବେ ମାଓବାଦୀଙ୍କର ଏଇ ଯେଉଁ ଗତିବିଧି ଉପରେ ରୋକ ଲଗାଇ ପାରିବ, ସୁରକ୍ଷା ବାହିନୀ କିଭଳି କୌଣସି ପ୍ରକାର ଅଘଟଣକୁ ସମ୍ପୂର୍ଣ୍ଣ ଭାବେ ନହେଲେ ମଧ୍ୟ କିଛି ମାତ୍ରାରେ ରୋକ ଲଗାଇବାରେ ସକ୍ଷମ ହୋଇପାରିବ, ସେ ବାବଦରେ ମଧ୍ୟ ଯୋଜନା ରହିଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି, ପାଟ୍ରୋଲିଂ ମଧ୍ୟ ଜୋରଦାର ହେଉଛି। ତ ଏ ବାବଦରେ ଆଉ କିଛି ଅଧିକ ସୂଚନା ରହିଛି କି ଆପଣଙ୍କ ପାଖରେ?
ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଶ୍ରୀବତ୍ସ, ଯେ ଓଡ଼ିଶା ମାଓବାଦୀଙ୍କର ଓଡ଼ିଶା ସାଙ୍ଗଠନିକ କମିଟିର ଯିଏ ନୂଆ ନେତା ଚକରା ବିଷୋୟୀ, ଗତ 2 ମାସ ପୂର୍ବେ ସିଏ ନୂଆ ନେତା ଭାବେ ଆସିବା ପରେ ବର୍ତ୍ତମାନ ମାଓବାଦୀ ସଂଗଠନ ମୁଖ୍ୟତଃ କୁହାଯାଇପାରେ ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବେଶ ସକ୍ରିୟ ଅଛନ୍ତି, କାହିଁକି ଓଡ଼ିଶା ସାଙ୍ଗଠନିକ କମିଟିର ପ୍ରଭାବ ଏହି ତିନୋଟି ଜିଲ୍ଲାରେ ଯଥେଷ୍ଟ ରହିଛି। ତେଣୁ ମାଓବାଦୀମାନେ ମଧ୍ୟ କିଛି ଗୋଟେ ଅଘଟଣ କରି ନିଜ ସ୍ଥିତି ଜାହିର କରିବା ପାଇଁ ସେମାନେ ଉଦ୍ୟମ କରିବେ। ତେଣୁ ଏହାକୁ ପୋଲିସ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି। ପୂର୍ବରୁ ଯେଉଁ ନେତାମାନେ ଥିଲେ ସେମାନେ ବର୍ତ୍ତମାନ କିଏ ମୃତ୍ୟୁବରଣ କଲେଣି କିମ୍ବା କିଏ କିଏ ଆତ୍ମସମର୍ପଣ କଲେଣି। ତେଣୁ ଚକରା ବିଷୋୟୀ ଯୋଉ ନୂଆ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଏହା ପରେ ପୋଲିସ ଅଧିକ ସକ୍ରିୟ ହୋଇପଡିଛି।
ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ପୋଲିସର ଗତିବିଧି କ୍ଷମା କରିବେ, ପୋଲିସ ମାଓବାଦୀଙ୍କ ଗତିବିଧି ଉପରେ କିଭଳି ନଜର ରଖୁଛି ଏବଂ ସୁରକ୍ଷା ବାହିନୀ ବିଶେଷ କରିକି ଯେଉଁ ନୂଆ ଷ୍ଟ୍ରାଟେଜି ମାଓବାଦୀଙ୍କର ଆସୁଛି ତାକୁ କିଭଳି ସାମ୍ନା କରିବା ପାଇଁ ଯୋଜନା କରୁଛି।
ଶ୍ରୀବତ୍ସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମର ପ୍ରତିନିଧି ନିରଦ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ରହିଛି ଏବଂ ବିଶେଷ କରିକି କିଭଳି ମାଓବାଦୀଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇପାରିବ, ତ ପୋଲିସର ରଣନୀତି କ'ଣ ରହିଛି?
ଦେଖନ୍ତୁ, କାଲି ଯେତେବେଳେ ପୋଲିସ ଡିଜିଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଗୁଇନ୍ଦା ବିଭାଗର ଯିଏ ରହିଛନ୍ତି ନିର୍ଦ୍ଦେଶକ ଏବଂ ତା ସହିତ ଯେଉଁ ସ୍ପେଶାଲ ଆଇଜି ରହିଛନ୍ତି ଅପରେସନ, ସେ ସୁନୀଲ ରାୟ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ବୈଠକ ହେଇଥିଲା, ସ୍ୱତନ୍ତ୍ର ଭାବରେ ମାଓବାଦୀଙ୍କ ଯେଉଁ ପିଏଲଜି ସପ୍ତାହ ଆରମ୍ଭ ହେଉଛି, ସେ ସପ୍ତାହକୁ କେମିତି ପ୍ରତିହତ କରିବେ, ମାଓବାଦୀମାନେ ଯେଉଁ ଯୋଜନା କରିଥିବେ କୌଣସି ଜାଗାରେ କୌଣସି ଅଘଟଣ ଘଟାଇବା ପାଇଁ, ତାକୁ କେମିତି ପ୍ରତିହତ କରିବେ ଏବଂ ଯେଉଁ ଜାଗାରେ ମାଓବାଦୀମାନଙ୍କର ଉପସ୍ଥିତି ଜାହିର ବୋଲି ରହିଛି ଦେଖାଯିବ, ପୋଲିସକୁ ଜଣାପଡ଼ିବ ଯେ କୌଣସି ଗାଁରେ ମାଓବାଦୀ ଉପସ୍ଥିତ ଅଛନ୍ତି, ସେ ଗାଁକୁ କିଭଳି ଭାବରେ କୁମ୍ବିଂ ଅପରେସନ କରାଯିବ, ଏ ରଣନୀତି ପ୍ରସ୍ତୁତ ହୋଇଥିଲା କ୍ୟାମ୍ପ ଅଫିସରେ। ଏବଂ ଆଜି ଏସ୍ଓଜି ଏବଂ ପୋଲିସ ମିଳିତ ଭାବରେ ସେ ଯେଉଁ ଅଞ୍ଚଳରେ ମାଓବାଦୀମାନଙ୍କର ଚଳପ୍ରଚଳ ଅଛି, ସେ ଅଞ୍ଚଳକୁ ନିଶ୍ଚିତ ଭାବରେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଲୋକମାନେ ଯିବା ଆସିବା କରୁଥିବା ସମୟରେ ତାଙ୍କୁ ଚେକିଂ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଛତିଶଗଡ଼ ଓଡ଼ିଶା ବର୍ଡର ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର, ଏ ବର୍ଡରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ସେଠାରେ ଏସ୍ଓଜି, ଓଡ଼ିଶା ପୋଲିସ, ସିଆରପିଏଫ ଏ ତିନୋଟି ଯାକ ଯେଉଁ କମ୍ପାନୀ ରହିଛି ଏବଂ କେନ୍ଦ୍ରୀୟ ବଳ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। କେନ୍ଦ୍ରୀୟ ବଳ ଏ ଚତୁର୍ମୁଖୀ ଯେଉଁ ପୋଲିସ ପଞ୍ଝା ରହିଛି, ତା ଭିତରେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନିଜ ଅକ୍ତିଆରକୁ ନେବେ ଏବଂ କିଭଳି ଭାବରେ ବାହାର ରାଜ୍ୟରୁ ଯେଉଁ ମାଓ କ୍ୟାଡର ମାନେ ଏଇ ଯେଉଁ ସପ୍ତାହ ପାଳନ କରାଯାଉଛି ଓଡ଼ିଶା କ୍ୟାଡର ମାନଙ୍କୁ ସହଯୋଗ କରିବା ପାଇଁ ଆସିପାରିବେ ନାହିଁ, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ପୋଲିସର ଗୁଇନ୍ଦା ବିଭାଗ ନଜର ରଖିବେ।
ନିଶ୍ଚିତ ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମର ପ୍ରତିନିଧି ସୁନୀଲ ପଟ୍ଟନାୟକ କନ୍ଧମାଳରୁ ଯୋଡ଼ି ହେଉଛନ୍ତି ଆମ ସହିତ। ସୁନୀଲ, କନ୍ଧମାଳର କ'ଣ ଅପଡେଟ୍ ରହିଛି, ସେଠି କ'ଣ ଚିତ୍ର ରହିଛି?
ଦେଖନ୍ତୁ ଶିବଚ, ଆଜିଠାରୁ ତ ଆରମ୍ଭ ହୋଇଛି ମାଓବାଦୀ ମାନଙ୍କର ସହିଦ ସପ୍ତାହ, ଯୋଉଟାକି 28 ତାରିଖରୁ ଆରମ୍ଭ ହେଇକି 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ରାତ୍ରିକାଳୀନ ଯୋଉ ପେଟ୍ରୋଲିଂ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି, ଯାହା ଆମେ ଶିବଚ କଥା ହଉଥିଲୁ କନ୍ଧମାଳ ଏସପି ମିତ୍ରଭାନୁ ମହାପାତ୍ରଙ୍କ ସହିତ ଗତକାଲି କଥା ହଉଥିଲୁ। ଆଉ କନ୍ଧମାଳ ଜିଲ୍ଲା ତ ଗୋଟେ ମାଓପ୍ରବଣ ଜିଲ୍ଲା ଭାବେ ପରିଚିତ ଅଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବ୍ରାହ୍ମଣୀ ଗାଁ, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଆଦି ବିଭିନ୍ନ ଅଞ୍ଚଳ ମାଓ ଇଲାକା ସବୁ ରହିଛି। ଏସବୁ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହା ବ୍ୟତୀତ ଯୋଉ ବର୍ଡର ଏରିଆ ଅଛି ରାୟଗଡ଼ା, ବୌଦ୍ଧ ଆଉ ଗଞ୍ଜାମ କଳାହାଣ୍ଡି ବର୍ଡର ଏରିଆ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବି ପୋଲିସ ସତର୍କ ନଜର ରଖିଛି। ଆଉ କମ୍ବିଂ ଅପରେସନକୁ ବି ସେଇ ଅଞ୍ଚଳରେ ବି ଜୋରଦାର କରାଯାଇଛି ବୋଲି ଯାହା ବର୍ଷ ଖବର ଆସୁଛି। ଆଉ ଗତ 2 ମାସ ତଳେ ବି କନ୍ଧମାଳ ଜିଲ୍ଲାରେ ତ ମାଓବାଦୀମାନେ ପୋଲିସକୁ ଉପରେ ଅତର୍କିତ ଭାବେ ଗୁଳିଚାଳନା କରିଥିଲେ, ଯାହାଫଳରେ ଜଣେ ପୋଲିସ କନେଷ୍ଟବଳ, ପୋଲିସ ଇଏ ସୁରକ୍ଷା କର୍ମୀ ଶହୀଦ ହେଇଯାଇଥିଲେ ଆଉ 7-8 ଜଣ ବି ଆହତ ହେଇଥିଲେ। ଏହାକୁ ଦୃଷ୍ଟିରେ ରଖି ବାଲିଗୁଡା ଅଞ୍ଚଳରେ ବହୁତ କଡାକଡି ଭାବେ ପୋଲିସ ନଜର ରଖି।